ପ୍ରଭୁ ହନୁମାନଙ୍କୁ କଳିଯୁଗର ଦେବତା କୁହାଯାଏ। ମାନ୍ୟତା ଅନୁସାରେ ପ୍ରଭୁ ହନୁମାନ ଆଜି ବି ଧରାପୃଷ୍ଠରେ ଉପସ୍ଥିତ ଅଛନ୍ତି। ସେ ନିଜର ଭକ୍ତଙ୍କର ନିକଟରେ ରହିଥାନ୍ତି ଆଉ ସେଥିପାଇଁ ସେ ଭକ୍ତଙ୍କର ପ୍ରାର୍ଥନା ବହୁତ ଶୀଘ୍ର ଶୁଣିଥାନ୍ତି। ପ୍ରଭୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ଲୋକଙ୍କର ସଂଖ୍ୟା ଅସଂଖ୍ୟ ଅଟେ। ପରନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ହନୁମାନଙ୍କର ପୂଜା କରିବାର ନୁହେଁ, ତାଙ୍କର କିଛି ଗୁଣ ଆପଣାଇ ନେଲେ ବି ନିଜର ସବୁ ସମସ୍ୟା ଦୂର ହୋଇଯାଇଥାଏ ଆଉ ଆମକୁ ସବୁ କାମରେ ସଫଳତା ମିଳିଥାଏ। ଆଜି ଆମେ ଆପଣଙ୍କୁ ହନୁମାନଙ୍କର ଏପରି 5 ଗୋଟି ଗୁଣ ବିଷୟରେ ଜଣାଇବୁ, ଯେଉଁଗୁଡ଼ିକ ଆପଣେଇଲେ ଆପଣ ମଧ୍ୟ ସବୁ ଅସୁବିଧାର ମୁକ୍ତି ହୋଇପାରିବେ ଆଉ ନିଜ ମନ ଅନୁସାରେ ଲକ୍ଷ୍ୟ ହାସଲ କରିପାରିବେ। ତେବେ ଚାଲନ୍ତୁ ଜାଣିବା ରାମଭକ୍ତ ହନୁମାନଙ୍କର 5ଟି ସବୁଠାରୁ ଭଲ ଗୁଣ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ବଡ଼ ସ୍ୱପ୍ନ ଦେଖିବାର ଗୁଣ। ପ୍ରଭୁ ହନୁମାନ ଯେବେ ସୂର୍ଯ୍ୟଦେବଙ୍କୁ ଆମ୍ବ ଭାବି ଖାଇବାର ପ୍ରୟାସ କରିଥିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏପରି କରିବା ସମ୍ଭବ ନଥିଲା। କିନ୍ତୁ ପ୍ରଭୁ ହନୁମାନ ଏହି କାମକୁ ବି ସମ୍ଭବ କରି ଦେଇଥିଲେ। ଆମେ ମାନୁ କି ଏହା ଏକ ଏପରି ଘଟଣା ଯାହା ପାଇଁ ଦିବ୍ୟ ଶକ୍ତି ଥିବା ଜରୁରୀ। କିନ୍ତୁ ଯେବେ ପ୍ରଭୁ ହନୁମାନ ଏପରି କରିବାର ଚିନ୍ତା କରିଥିଲେ, ସେତେବେଳେ ତାଙ୍କୁ ମଧ୍ୟ ତାଙ୍କ ଶକ୍ତିର ପରିଚୟ ନଥିଲା। ସେ ବଡ଼ ସ୍ୱପ୍ନ ଦେଖିଲେ ଆଉ ସ୍ୱପ୍ନ ଦେଖିବାର କାରଣରୁ ତାଙ୍କୁ ପୂରା କରିପାରିଥିଲେ। ଯଦି ଆପଣ ବି ସଫଳ ହେବାକୁ ଚାହୁଁଛନ୍ତି, ତେବେ ବଡ଼ ସ୍ୱପ୍ନ ଦେଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣ କୌଣସି କାର୍ଯ୍ୟ ବିଷୟରେ ଚିନ୍ତା କରିବେ ନାହିଁ, ସେ କାର୍ଯ୍ୟକୁ କରିପାରିବା ଅସମ୍ଭବ ଅଟେ। ନମ୍ବର 2, ନିଜର କ୍ଷମତାକୁ ଚିହ୍ନି ପାରିବାର ଗୁଣ। ରାମାୟଣରେ ଏକ ପ୍ରସଙ୍ଗରେ ହନୁମାନଙ୍କୁ ବିଶାଳ ସମୁଦ୍ର ପାର କରି ଅନ୍ୟ ପାର୍ଶ୍ୱକୁ ଯିବାର ଥିଲା। ସମୁଦ୍ରର ବିଶାଳତାକୁ ଦେଖି ତାଙ୍କୁ ଲାଗିଲା ଏ କାମ କରିବା ତାଙ୍କ ପାଇଁ ଅସମ୍ଭବ ଅଟେ। ସେତେବେଳେ ରାମ ହନୁମାନଙ୍କୁ ତାଙ୍କ ଶକ୍ତିର ବିଶେଷତା ବୁଝାଇଥିଲେ, ଯାହାପରେ ହନୁମାନ ନିଜର ଶକ୍ତିକୁ ଚିହ୍ନି ପାରିଲେ ଓ ବିଶାଳ ସମୁଦ୍ରକୁ ବି ବହୁତ ସହଜରେ ପାର କରିପାରିଲେ। ଠିକ୍ ଏହିପରି ଆମ ସହିତ ବି ହେଉଥିବ। ଆମେ ସବୁ ସମୟରେ ନିଜକୁ କମ୍ ବୋଲି ଭାବନ୍ତି ଆଉ ଅନ୍ୟ ସହ ତୁଳନା କରିଥାନ୍ତି ଆଉ ଉଦାସ ହୋଇଯାଇଥାନ୍ତି। କିନ୍ତୁ ପୂର୍ବରୁ ଆମକୁ ନିଜର କ୍ଷମତା ଜାଣିବା ଦରକାର। ଯେଉଁଦିନ ଆମ ନିଜ ଭିତରେ ଥିବା ସବୁ କ୍ଷମତା ଓ ଶକ୍ତିକୁ ଚିହ୍ନି ପାରିବା, ଆମେ ସଫଳତାର ଆରମ୍ଭ ହୋଇଯିବା। ନମ୍ବର 3, ପରିସ୍ଥିତି ଆଗରେ ନିଜକୁ ବଦଳାଇବା। ରାମାୟଣରେ ଏପରି ବହୁତ ଘଟଣା ଅଛି ଯେଉଁଠାରେ ପ୍ରଭୁ ହନୁମାନ ଏକ କଥା ବୁଝାଇଛନ୍ତି କି ସବୁ ସମୟରେ ପରିସ୍ଥିତି ଆଗରେ ଠିଆ ହୋଇ ରହିଲେ ସମାଧାନ ମିଳିନଥାଏ। ଯେବେ ପରିସ୍ଥିତି ବଦଳିବ ତାହା ଆମ ହାତରେ ନଥାଏ, ତେବେ ପରିସ୍ଥିତିକୁ ବୁଝି ନିଜକୁ ବଦଳାଇବା ସବୁଠାରୁ ବଡ଼ ସମାଧାନ ହୋଇଥାଏ। ନମ୍ବର 4, ଭଲ କାମ କରୁଥିଲେ ଭଲ ଫଳ ମିଳିବ। ଆମେ ଯେଉଁଭଳି କାମ କରିଥାନ୍ତି, ସେଇଭଳି ଆମ ପାଖକୁ ଫେରିଆସିଥାଏ। ଏହାର ଉଦାହରଣ ବି ଆମକୁ ପ୍ରଭୁ ହନୁମାନଙ୍କର ପ୍ରସଙ୍ଗରେ ମିଳିଯାଏ। ଯେବେ ଇନ୍ଦ୍ରଦେବ ହନୁମାନଙ୍କ ଉପରେ ପ୍ରହାର କରିଥିଲେ, ସେତେବେଳେ ପ୍ରଭୁ ହନୁମାନ ଅଚେତ ହୋଇଯାଇଥିଲେ। କିନ୍ତୁ ଯେବେ ସମସ୍ତ ଦେବାଦେବତାମାନଙ୍କୁ ହନୁମାନଙ୍କର କର୍ମ ବିଷୟରେ ଜଣାପଡ଼ିଲା, ତ ସେମାନେ ହନୁମାନଙ୍କର ଗଭୀର ଆଘାତରେ ବି ସମାଧାନ କରିଥିଲେ। ବାସ୍ ଏତିକି ନୁହେଁ, ହନୁମାନଙ୍କର ଆଶୀର୍ବାଦରେ ବହୁତ ବରଦାନ ଓ ଶକ୍ତି ମଧ୍ୟ ପ୍ରଦାନ କରିଥିଲେ। ଏହି ଘଟଣା ଆମକୁ ଶିଖାଇଥାଏ କି ଜୀବନରେ ଭଲ କାମ କରୁଥିବା ଲୋକଙ୍କୁ ସବୁବେଳେ ଭଲ ଫଳ ହିଁ ମିଳିଥାଏ। ଯେବେ ବି ଆପଣ ଅସୁବିଧାରେ ପଡ଼ିବେ, ଆପଣଙ୍କ ଚତୁଃପାର୍ଶ୍ୱରେ କିଏ ଥାଉ ନା କାହିଁକି, ଆପଣଙ୍କ ଭଲ କର୍ମ ଆପଣଙ୍କର ରକ୍ଷା ନିଶ୍ଚୟ କରିବ। ନମ୍ବର 5, ବିନା କିଛି ସ୍ୱାର୍ଥରେ କାମ କରିବା। ଭଗବାନ ଶ୍ରୀରାମଙ୍କୁ ସାକ୍ଷାତ କରିବା ପରେ ପ୍ରଭୁ ହନୁମାନ ତାଙ୍କୁ ନିଜର ଗୁରୁ ବୋଲି ମାନି ନେଇଥିଲେ। ଶ୍ରୀରାମଙ୍କୁ ଲଙ୍କା ପହଞ୍ଚିବା ଠାରୁ ନେଇ ଅଯୋଧ୍ୟା ଫେରି ଆସିବା ପର୍ଯ୍ୟନ୍ତ ପ୍ରଭୁ ହନୁମାନ ନିସ୍ୱାର୍ଥ ଭାବରେ ତାଙ୍କର ସେବା କରୁଥିଲେ। ନିଜର ପ୍ରଭୁ ଶ୍ରୀରାମଙ୍କ ପ୍ରତି ହନୁମାନଙ୍କର ଆସ୍ଥା କୌଣସି ଲାଭ ବା କୌଣସି ଉଦ୍ଦେଶ୍ୟରେ ନଥିଲା, ଏହା ତାଙ୍କ ଭକ୍ତିର ପରିଣାମ ଥିଲା। ପ୍ରଭୁ ହନୁମାନଙ୍କ ପରି ଆମେ ମଧ୍ୟ ଆମ ଜୀବନରେ ଏହି ନିସ୍ୱାର୍ଥ ଭାବେ ରହିବା ଆବଶ୍ୟକ, କାରଣ ଆମେ ସବୁବେଳେ କୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହିଁ ତା ସହିତ ଜଡ଼ିତ ଥିବା ସ୍ୱାର୍ଥ ବିଷୟରେ ଭାବିଥାନ୍ତି। ମନେ ରଖନ୍ତୁ, କୌଣସି ବି କାମ କଲେ ସ୍ୱାର୍ଥର ଭାବନା ମନରେ ନ ଆଣନ୍ତୁ ଆଉ ସେ କାମ ପୁରା ନିଷ୍ଠାର ସହ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳ ମିଳିବ। ବନ୍ଧୁଗଣ, ଏହା ଥିଲା ହନୁମାନଙ୍କର ସେହି 5ଟି ଗୁଣ ଯାହା ଆପଣାଇଲେ ମନୁଷ୍ୟ ସଫଳତାର ସିଡ଼ି ନିଶ୍ଚୟ ପାଇପାରିବ। ଧନ୍ୟବାଦ।